ଇଚ୍ଛା ଥିଲେ ଉପାୟ ଆସେ, ଅର୍ଥ ଅଭାବ ପ୍ରତିବନ୍ଧକ ସାଜିପାରେନି। ଆଜିର ନାରୀ ସବୁ କ୍ଷେତ୍ରରେ ନିଜକୁ ପ୍ରମାଣିତ କରିସାରିଛି। ସୁବ୍ରତା ବରାଡ଼ଙ୍କୁ ଦେଖିଲେ ଏହା ବାରି ହୋଇପଡ଼େ। ଚାଲନ୍ତୁ ଦେଖିବା ବ୍ରହ୍ମପୁରରୁ ଆମର ଏହି ରିପୋର୍ଟ।
ସୁବ୍ରତା ବରାଡ଼ ପାଠ ପଢ଼ିବା ସମୟରେ ବାପାଙ୍କ ଦେହାନ୍ତ ହୋଇଥିଲା। ଘରେ ଆଉ କେହି ରୋଜଗାରକ୍ଷମ ନଥିଲେ। ପାଠପଢ଼ା ସାଙ୍ଗକୁ ପରିବାର ପ୍ରତିପୋଷଣ ଚିନ୍ତା ଲାଗିଲା ସୁବ୍ରତାଙ୍କୁ। ଭବିଷ୍ୟତ ଆଶାରେ ବ୍ରହ୍ମପୁର ଚାଲିଆସିଲେ ସୁବ୍ରତା। ଟ୍ୟୁସନ କରି ରୋଜଗାର କରିବା ସହ ଚାକିରି ପାଇଁ ନିଜକୁ ପ୍ରସ୍ତୁତ କଲେ। ଶେଷରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ ସେ। ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ପିଓ ଭାବେ ସଫଳତା ହାସଲ କଲେ। ବ୍ରହ୍ମପୁରରେ କଂଗ୍ରେସ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଯାଇଛି।
କିନ୍ତୁ ମଝିରେ ବାପା ଚାଲିଗଲା ପରେ ମୁଁ ପୁଣି 2017ରେ ଆସି ମୋ ପ୍ରିପାରେସନ୍ ଜାରି ରଖିଥିଲି। ତ ଆଜିର ଏଇ ମହିଳା ଦିବସରେ ମୁଁ ଏତିକି କହିବି ଯେ ଗୋଟେ ନାରୀ ନିଜକୁ କେବେ ବି ଦୁର୍ବଳ ନ ଭାବିକି, ନିଜକୁ ଅନ୍ୟ ଉପରେ ଡିପେଣ୍ଡ ନ କରିକି ବି ସେ ସକ୍ସେସ୍ ପାଇପାରିବ। ତାର ଏକ୍ଜାମ୍ପଲ୍ ମୁଁ ନିଜେ ଟ୍ୟୁସନ୍ କରିକି 4-3 ବର୍ଷ ହେଲା ପଢ଼ିକି ଏବେ ମୁଁ ଫାଇନାଲି ସକ୍ସେସ୍ ପାଇଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ ପାଇଛି।
ମହିଳା ହିସାବରେ ମୁଁ ଆଜି କହିବାକୁ ଚାହୁଁଛି, ଆଜିର ମହିଳା ଦିବସ ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ।
ଏବଂ ସେଇ ଯୋଜନା ମାଧ୍ୟମରେ ଆମେ ଆଗକୁ ବଢ଼ିବା।
ନାରୀ ଶକ୍ତି ହେଉଛି ଦେଶର ଶକ୍ତି, ଦେଶର ମେରୁଦଣ୍ଡ।
ଯେଉଁ ନାରୀମାନେ ଆଜି ଘର କୋଣରେ ଓଢ଼ଣା, ହାତେ ଓଢ଼ଣା ଦେଇ ରହୁଥିଲେ, ଆଜି ସେଇ ଯୁଗ ଅଛି କି ନାହିଁ?
କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ବର୍ତ୍ତମାନ ଯେଉଁ ଆମ ରାଜ୍ୟ ସରକାର, କେନ୍ଦ୍ର ଶାସକଙ୍କର ଶାସନ ଅବସ୍ଥାରେ ନାରୀ ଶକ୍ତି, ନାରୀମାନଙ୍କ ପ୍ରତି ଯେଉଁ ନିର୍ଯାତନା ହେଉଛି।
ଏଥିପାଇଁ ନାହିଁ କି ମାତୃଶକ୍ତି ବର୍ତ୍ତମାନ ଚାଲିଦେବେ, ତାଙ୍କର ସେତିକି ସମ୍ବଳ ନାହିଁ, ତେଣୁ ନାହିଁ ଆମେ 35 କେଜି ଚାଉଳ କରିବୁ।
ମହିଳାଙ୍କୁ ସୁରକ୍ଷିତ ପାଇଁ ମହିଳାଙ୍କୁ ସମ୍ମାନ ଦେବା, ମହିଳାଙ୍କୁ ଜଗିବା। ତମେ ତମର ଭଉଣୀ ଜଣେ ଯାଉଛି, ତମେ ଭାବିବ ମୋ ଭଉଣୀ ସିଏ, ମୋ ମା ସିଏ, ମୋ ଇଏ ବୋଲି ଭାବି।
ଏବେ ସିନା 5 କେଜି ହେଲା, ଆଗ 35 କେଜି ଚାଉଳ ମିଳୁଥିଲା। ସେଇ।
ସେପଟେ ସମ୍ବଲପୁରରେ ନିଆରା ଢଙ୍ଗରେ ମହିଳା ଦିବସ ପାଳିଛନ୍ତି ବୁର୍ଲାର ସିନିୟର ରେସିଡେଣ୍ଟ ଡାକ୍ତର ଶଙ୍କର ରାମଚନ୍ଦାନୀ। ଭୀମସାରରେ ପ୍ରଥମେ ଜନ୍ମ ହୋଇଥିବା କନ୍ୟାର ଭରଣ ପୋଷଣ ପାଇଁ 20,000 ଟଙ୍କା ପ୍ରଦାନ କରିଛନ୍ତି।
ଛୋଟ ପ୍ରୟାସଟି କରିଛି, ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରିଛି ଯେ ମହିଳାମାନେ ମଧ୍ୟ ଛୋଟମାନେ, ଛୋଟ ଛୁଆମାନେ, ଶିଶୁମାନେ ଯଦି ତାଙ୍କର ସାମାଜିକ ଏବଂ ତାଙ୍କର ଯଦି ସ୍ଥିତିକୁ ଭଲ କରାଯିବ, ଆର୍ଥିକ ସ୍ଥିତି ଭଲ କରାଯିବ, ଶିକ୍ଷାରେ ଉନ୍ନତି କରାଯିବ, ତାହେଲେ ସେମାନେ ପୁଅମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି।
ଝିଅ ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଯାହାର ଲାଗି ଦେଇଛନ୍ ତାକେ ପଢ଼ା ଲିଖା କର୍ମି, ତାର୍ ନାଁ ରଖା ହେମା।
ବ୍ରହ୍ମପୁରରୁ ସୁରଜିତ କୁମାର ପଣ୍ଡାଙ୍କ ସହ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।